କରାତଳି ଗ୍ରାମରେ ଶୀତଳଷଷ୍ଠୀ ପାଳିତ। ଶିବ ବିବାହର ନିର୍ଦ୍ଧାରିତ ତିଥି ପୂର୍ବରୁ ସୋମବାର ଦିନ ପବିତ୍ର ଶୀତଳଷଷ୍ଠୀ ଅବସରରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥିଲା। ସେହି କ୍ରମରେ ଛତ୍ରପୁର ଅନ୍ତର୍ଗତ ବିପୁଳିଙ୍ଗି ପଞ୍ଚାୟତର କରାତଳି ଗ୍ରାମରେ ବିଳମ୍ବିତ ରାତିରେ ସମସ୍ତଙ୍କ ସହଯୋଗରେ ଶୀତଳଷଷ୍ଠୀ ପର୍ବ ଧୁମଧାମରେ ପାଳନ କରାଯାଇଛି। ଏହି କ୍ରମରେ ସର୍ବପ୍ରଥମେ ଗ୍ରାମବାସୀ ନୂତନ ଭାବେ ପ୍ରତିଷ୍ଠିତ ଲୋକନାଥ ମନ୍ଦିରଠାରୁ ଆରମ୍ଭ କରି ଭଗବାନଙ୍କୁ ଗ୍ରାମ ପରିକ୍ରମା କରାଇ ପରିଶେଷରେ ମନ୍ଦିରରେ ବିଜେ କରାଇଥିଲେ ଓ ଏହି ଶୀତଳଷଷ୍ଠୀ କିପରି ଉଲ୍ଲେଖନୀୟ ହୋଇପାରିବ ସେଥିପ୍ରତି ବିଶେଷ ଧ୍ୟାନ ଦେଇ ଶିବ, ପାର୍ବତୀ ଓ ନରସିଂହ ବେଶଧାରୀ ବ୍ୟକ୍ତିବିଶେଷଙ୍କୁ ଧରି ଗ୍ରାମବାସୀ ଗ୍ରାମ ପରିକ୍ରମା କରିଥିଲେ। ଆଜିର ଏହି ପବିତ୍ର କାମରେ ମନ୍ଦିର ପରିଚାଳନା କମିଟିର ସଭାପତି କାମରାଜୁ ଖୁଣ୍ଟିଆ, ସମ୍ପାଦକ ବାସୁଦେବ ପ୍ରଧାନ, ଗ୍ରାମର ମୁଖ୍ୟ ରାଜେନ୍ଦ୍ର ନାହକ, ଦୁର୍ଯ୍ୟୋଧନ ପ୍ରଧାନ, ଅଶୋକ ନାହକ, ସୂର୍ଯ୍ୟ ପ୍ରଧାନ, ବାବୁରାମ ନାହକ, ସଞ୍ଜୟ ନାହକ, ପ୍ରଫୁଲ୍ଲ ବେହେରା, ଏନ୍ ଭାଗୀରଥି ରେଡ୍ଡି, ଦିନେଶ ମହାନ୍ତି ଓ ଗ୍ରାମର ଯୁବଗୋଷ୍ଠୀଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।